ଏବଂ ଯେଉଁମାନେ କହୁଥିଲେ ଯେ ଧର୍ମକୁ ନେଇକି ରାଜନୀତି କରିବା କଥା, ମୋତେ ଲାଗୁଛି ସବୁଠୁ ବେଶୀ ଧର୍ମକୁ ନେଇକି ରାଜନୀତି କରିବା କାମ ତ ବିଜୁ ଜନତା ଦଳ ଏବେ ଓଡ଼ିଶାରେ ଆରମ୍ଭ କଲା। ଯେଉଁ ଦଳ ଧର୍ମ କଥାକୁ ନେଇକି ସମାଲୋଚନା କରୁଥିଲା, ମୋତେ ଲାଗୁଛି ଏଇ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯାହା କରୁଛି, ଓଡ଼ିଶା ସରକାର ତାକୁ କପି କରୁଛି। ରାମ ମନ୍ଦିରରେ ଯେଉଁ କାମ ସେଠି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ଏଠି ନବୀନ ବାବୁଙ୍କ ସରକାର କପି କରୁଛି। ଏ କପି କରା ଶାସନ ବେଶୀ ଦିନ ଚଲିବ ନାହିଁ।
ସମଲେଇ ପ୍ରକଳ୍ପ।
ଆଉ ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସରକାର, ଏ ସରକାରର ଗୋଟେ ଅଭ୍ୟାସ ଅଛି, କେନ୍ଦ୍ର ସରକାର ଏବଂ ମୋଦି ସରକାର ଯାହା କରିବେ ତାର କପି ଠିକ୍ ସଠିକ୍ ଢଙ୍ଗରେ ତାର କପି କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ଯେତେବେଳେ ରାମ ମନ୍ଦିର ପ୍ରସଙ୍ଗ ଉଠିଛି, 500 ବର୍ଷର ତଳର ଗୋଟେ ଲମ୍ବା ଇତିହାସ ଅଛି। ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମସ୍ଥଳୀ ରାମ ମନ୍ଦିର, ସେଇଠି ରାମ ମନ୍ଦିର ପ୍ରତିଷ୍ଠା ହେଲା। ସାରା ଦେଶ ଦୁନିଆର ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ଖୁସି ହେଲେ ଏବଂ ସେ ରାମ ମନ୍ଦିର ପ୍ରତିଷ୍ଠାରେ ସାରା ଦେଶର ଦୁନିଆର ଲୋକଙ୍କୁ ସାମିଲ କରିବା ପାଇଁ ରାମ ମନ୍ଦିର କମିଟି ସେଥିରେ ତାର ପ୍ରୟାସ ଚଲାଇଛି। ଏବଂ ଯେଉଁମାନେ କହୁଥିଲେ ଯେ ଧର୍ମକୁ ନେଇକି ରାଜନୀତି କରିବା କଥା, ମୋତେ ଲାଗୁଛି ସବୁଠୁ ବେଶୀ ଧର୍ମକୁ ନେଇକି ରାଜନୀତି କରିବା କାମ ତ ବିଜୁ ଜନତା ଦଳ ଏବେ ଓଡ଼ିଶାରେ ଆରମ୍ଭ କଲା। ଯେଉଁ ଦଳ ଧର୍ମ କଥାକୁ ନେଇକି ସମାଲୋଚନା କରୁଥିଲା, ଏବେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ କହନ୍ତୁ କି ସମଲେଶ୍ୱରୀ ମନ୍ଦିରଙ୍କର କଥା ନେଇକି ଗୁଆ ନିମନ୍ତ୍ରଣ ପତ୍ର ଦିଆଯିବ, ଏଇଟା ତ ସମଲେଶ୍ୱରୀ ମନ୍ଦିରଙ୍କ ସହ କ'ଣ ନବୀନ ବାବୁଙ୍କ ସରକାର ବିଜେଡି ଯୋଡ଼ିବ କି? ସମଲେଶ୍ୱରୀ ମନ୍ଦିର ସହ, ସମଲେଶ୍ୱରୀ ମାଙ୍କ ସହ ହଜାର ବର୍ଷ ଧରିକିରି ପଶ୍ଚିମ ଓଡ଼ିଶାର ଲୋକେ ଯୋଡ଼ିକି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତି ନବୀନ ପଟ୍ଟନାୟକ ସରକାରକୁ, ବିଜେଡିକୁ ପ୍ରଚାର କରିବାକୁ ପଡ଼ିବନି। ଏ ହଜାର ବର୍ଷର ସଂସ୍କୃତି ଓଡ଼ିଶାବାସୀଙ୍କ ସହ ଯୋଡ଼ିକି ଅଛି। କେବଳ ନବୀନ ବାବୁ ଚାହୁଁଛନ୍ତି ବୋଧେ ଓଡ଼ିଶାବାସୀ ବି ଟିକେ ଧାର୍ମିକ ଭାବନାରେ, ବହୁ ସଂଖ୍ୟାରେ ଧାର୍ମିକ ଭାବନାରେ ଯୋଡ଼ି ହେଇଛନ୍ତି ଏବଂ ରାମ ମନ୍ଦିର କଥା ସେ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ଲାଗୁଛି, ବିଜୁ ଜନତା ଦଳକୁ, ନବୀନ ବାବୁକୁ ଲାଗୁଛି, ଆମେ ବି ଏଇଠି ଗୁଆ ଚାଉଳ ନିମନ୍ତ୍ରଣ ପତ୍ର ଦେଇଦେଲେ ସମଲେଶ୍ୱରୀ ମାଙ୍କର ନାଁରେ, ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ, ବୋଧେ ଭୋଟ ଆମ ଦଳକୁ ଚାଲି ଆସିବ, ଆମ ପଛରେ ଲୋକେ ମାତିବେ। କିନ୍ତୁ ଲୋକେ ମାତିବେ ନାହିଁ। ଧାର୍ମିକ ଭାବନା ଅଲଗା ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଯୋଡ଼ିବା ଅଲଗା। ଏହାକୁ ତ ନବୀନ ବାବୁଙ୍କ ଗୋଟେ ଚେହେରା ଥିଲା ଆଗରୁ ଏବଂ ଏବେ ଚେହେରା ବଦଳିଗଲା। ଧାର୍ମିକ ଭାବନାର ଚେହେରା ମୁଖା ସେ ପିନ୍ଧିଦେଲେ ଏବଂ ସେଇଥିପାଇଁ ମୋତେ ଲାଗୁଛି ଏଇ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯାହା କରୁଛି, ଓଡ଼ିଶା ସରକାର ତାକୁ କପି କରୁଛି। ରାମ ମନ୍ଦିରରେ ଯେଉଁ କାମ ସେଠି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ଏଠି ନବୀନ ବାବୁଙ୍କ ସରକାର କପି କରୁଛି। ଏ କପି କରା ଶାସନ ବେଶୀ ଦିନ ଚଲିବ ନାହିଁ।